ତ ମୁଁ ଫାଇନାଲି କଲେଜରେ ପହଞ୍ଚିଗଲି, ମୁଁ ଆଉ ମୋ ସାଙ୍ଗ। ତ ଏଇଟା ହେଲା ଆମ ଅଟୋନମସ୍ କଲେଜ ଏଇଟା। ତ ଏଇଟା ସେଇଟା ହେଲା ଗେଟ୍। ଜଷ୍ଟ ଆମେ ପହଞ୍ଚିଲୁ ଅବିକା, ମାନେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ନିହାତି ମୁଁ ଦେଖେଇବି ଭିତରକୁ ଯାଇକି ଆପଣଙ୍କୁ। ତ ହ୍ୟାଲୋ ହାଏ ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୁଁ ଅନୁଗୁଳ ଅଟୋନମସ୍ ପଢ଼େ। ତ ଇଏ ମୋ ସାଙ୍ଗ ସୁନୀଲ। ତ ଆକ୍ଚୁଆଲି ଇଏ ତାଳଚେର ଅଟୋନମସ୍ରେ ପଢ଼େ, ମୁଁ ଅନୁଗୁଳ ଅଟୋନମସ୍ରେ ପଢ଼େ। ତ ଇଏ ଆଜି ଆମ ରୁମ୍କୁ ବୁଲି ଆସିଛି। ତ ଇଏ କହିଲା କି ଆମ କଲେଜ ଆଜି ବୁଲିକି ଦେଖେଇବ, ମାନେ ମୁଁ ତାକୁ ଦେଖେଇବି ଆମ କଲେଜ। ତ ଆମେ ଫାଇନାଲି ବାହାରିଲୁ, ଆକୁ ମୁଁ ଦେଖେଇବି ଆମ କଲେଜ ଆଜି। ତ ଯେଉଁମାନେ ଅନୁଗୁଳ ଅଟୋନମସ୍ କଲେଜ କେଉଁଠି ଦେଖିନାହାନ୍ତି ବା ଜାଣିନ୍ତି କେଉଁଠି, ତ ନିହାତି ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରିବେ ଏବଂ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିବେ। କିନ୍ତୁ ଭିଡ଼ିଓରେ ବହୁତ ମଜା ହେବାର ଅଛି, ମୁଁ ଗୋଟେ କଥା କହିଦେଉଛି। ତ ଆମେ ଫାଇନାଲି ଡିସାଇଡ଼୍ କଲୁ କି ସାଇକେଲରେ ଯିବୁ ବୋଲି। ତ ଏଇଟା ସାଇକେଲ କ'ଣ ନେବ? ଏଇଟା ନା ଏଇଟା? ହଁ, ବର୍ତ୍ତମାନ ଆମେ ସାଇକେଲରେ ଯିବୁ। ଏଇଟା ଚେନ୍ ଫିଟୁ ସାଇକେଲରେ, ଏଇଟା ଗଲାକୁ ହଇରାଣ ହେଇଯାଏ।
ବିଲି।
ହୁଁ।
ବିଲି ଚେନ୍ ଫିଟି ସାରିଯିବେ।
ଇସି।
ଏଟା ଖାଲି ପଛ ପଟେ ଏଟା ଥୋଇଦବୁ ରେ।
ତ ଆମେ ବାହାରିଲୁ, କିନ୍ତୁ ଚେନ୍ ଫିଟିଗଲା। ଚେନ୍ ଲଗେଇବୁ, ତାପରେ ଯିବୁ।
ମାର ହେଇ କୋଡୁ ତାକର ଗୋଟାକ ତଳକୁ କର।
ରେ।
ହୁଁ, ତଳକୁ କର। ବେଶ ଇଆଡ଼େ ନାହିଁ ରେ।
ଆକ୍ଚୁଆଲି ଚେନ୍ ଠିକ୍ ଲାଗୁଥିଲା, ଆକ୍ଚୁଆଲି ମୁଁ ଭୁଲ ପଟେ ବୁଲେଇଦେଲି। ତ ଆମ ସାଇକେଲ ରେଡ଼ି ହେଇଗଲା। ତ ଆମେ ଶୁଣିଲି ଆଉ ମୁଁ ମାନେ ସାଇକେଲରେ ଯିବୁ କଲେଜ, ମାନେ ବେଶୀ ବାଟ ନୁହଁ, ଏଇଠୁ ଅଳ୍ପ ବାଟ କଲେଜ। ତ ଯିବୁ ଆମେ ବର୍ତ୍ତମାନ। ଚାଲ।
ବ୍ରେକ୍ ଅଛି ତ?
ହୁଁ, ବ୍ରେକ୍ ଅଛି ନା, ବାକି ଚେନ୍ ଫିଟୁଛି ପ୍ରବଳ। ତ ଏଇଟା ହେଲା ମିଶ୍ରପଡ଼ା, ମାନେ ଏଇ ମିଶ୍ରପଡ଼ାରେ ମୁଁ ରହୁଛି। ଏଇଟା ହେଲା ସିଧା ରୋଡ଼ ହେଲା କଲେଜ ଆମର।
କାହିଁ ବାକି ରଖିଲି, ଫୋନ୍ ନମ୍ବରଟା ବି ଦେଇଦେ।
ତ ମଝିରେ ଚେନ୍ ଫିଟିଗଲା, ପୁଣି ବସିକି ଏବେ ଚେନ୍ ଲଗେଇବାକୁ ପଡ଼ିବ। ତ ମୁଁ ସାଇକେଲ ଗୋଟେ ଆଣିଲି। ତ ଅଧା ବାଟରେ, ମାନେ କଲେଜ ମୋ ରୁମ୍ ଜଷ୍ଟ ବାହାରିଛି, ମାନେ ଚେନ୍ ଫିଟିଗଲା। ତ ଏବେ ହଇରାଣ କରିବ ଆଜି। ମୁଁ ଚେନ୍ ଲଗେଇବି, ତାପରେ କଲେଜ ଯିବ।
ଏବେ ହେଇଯିବ 2 ମିନିଟରେ।
ତ
2 ମିନିଟ୍ ଲାଗିଲାନି।
ତ ଚେନ୍ ଲଗେଇବା ସରିଲା, ଆଉ ଡେରି କରିବାନି, ସିଧା କଲେଜ ଯିବା। ମୁଁ ଟିକେ ଚାଲୁଛି, ଦେଖିଥିଲି ସାଇକେଲ ଯାଉଛି।
इबादत कर रहा हूँ, तुझे कर लूँ हासिल तुझे। ଚେନ୍ ଫିଟି ଗଲା ଡବୁଲ।
ମାନେ ଚେନ୍ ଲଗେଇ ଲଗେଇ ମୋ ହାତ ପୁରା କଳା ହେଇସାରିଲା ନା, ହେଲେ ବି କଲେଜ ଯିବୁ ଆମେ। ତ ମୁଁ ଫାଇନାଲି କଲେଜରେ ପହଞ୍ଚିଗଲି, ମୁଁ ଆଉ ମୋ ସାଙ୍ଗ। ତ ଏଇଟା ହେଲା ଆମ ଅଟୋନମସ୍ କଲେଜ ଏଇଟା। ତ ଏଇଟା ସେଇଟା ହେଲା ଗେଟ୍।
ଜଷ୍ଟ ଆମେ ପହଞ୍ଚିଲୁ ଅବିକା, ମାନେ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ନିହାତି ଭାବରେ ମୁଁ ଦେଖେଇବି ଭିତରକୁ ଯାଇକି ଆପଣଙ୍କୁ। ତ ଆପଣଙ୍କୁ ଫାଇନାଲି ସ୍ୱାଗତ ମୋ ଫାଷ୍ଟ କଲେଜ ବ୍ଲଗକୁ। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ହେଉଛି ମୋ କଲେଜ, ମାନେ ମୁଁ ଏଇଠି ପଢ଼େ। ତ ଦେଖ, ତ ସେଇଟା ହେଲା ସାଇକେଲ ଷ୍ଟାଣ୍ଡ। ତାପରେ ଏପଟେ ବି ହେଲା ସାଇକେଲ ଷ୍ଟାଣ୍ଡ, ମାନେ ଆମେ ଏପଟେ ସାଇକେଲ ରଖୁ, ତ ଗାର୍ଲସ ମାନେ ସେପଟେ ସେ ସାଇକେଲ ରଖନ୍ତି। ଆଉ ସେଇଠି ଗୋଟେ ନୂଆ ଗୋଟେ କାମ ଦେଖନ୍ତୁ, ମାନେ ସେଇଟା ଯେଉଁ ଲୁହା, ତାପରେ ଉପରେ ଆଜବେଷ୍ଟ ଛାଁ ହେଇଛି, ତ ସେଇଟା ନୂଆ ହେଉଛି, ନୂଆ ସାଇକେଲ ଷ୍ଟାଣ୍ଡ। ତ ନିହାତି ଭାବରେ ଭିଡ଼ିଓ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଯେଉଁମାନେ କି ଭାବୁଛନ୍ତି କି +2 ଅଟୋନମସ୍ କରିବେ ବା +3 କରିବେ ଅନୁଗୁଳ ଅଟୋନମସ୍ରେ। ତ ନିହାତି ଭାବରେ ତାଙ୍କ ପାଇଁ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ତ ମୁଁ ଏପଟେ ଏଣ୍ଟ୍ରି କରିବି, ମାନେ ଆମ ସାଇକେଲକୁ ଆମେ ଏଠି ଛାଡ଼ିଦେବୁ, ଆମେ ଚାଲି ଚାଲି ଯିବା। ତ ଅନୁଗୁଳ ଅଟୋନମସ୍ ଏଣ୍ଟ୍ରି କଲେଜ ଭିତରକୁ ଏଣ୍ଟ୍ରି କଲାବେଳେ ଆପଣଙ୍କୁ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ଏଠି ଦେଖାଯିବ। ଆଉ ଗୋଟେ କଥା, ତ ଚାଲନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ ଫୁଲ୍ ଭାବରେ। ତ ଇଏ ହେଉଛି ଆମ ସୁନ୍ଦର କଲେଜ। ତ ଆମ କଲେଜର ଏଇଟା ହେଲା ମ୍ୟାପ୍, ମାନେ ଆମ କଲେଜରେ କୋଉଠି କ'ଣ ରୁମ୍ ଅଛି, କୋଉଠି କ'ଣ, ମାନେ ଏଇଟା ହେଲା ମ୍ୟାପ୍, କଲେଜ ମ୍ୟାପ୍ ଆମର ଏଇଟା। ତ ଯେଉଁମାନେ ଜାଣିନାହାନ୍ତି ନିହାତି ଭାବରେ ଜାଣିନିଅନ୍ତୁ, କାହିଁକିନା ଯଦି କେବେ ଯଦି +2 ବା +3 ଅନୁଗୁଳ ଅଟୋନମସ୍ରେ କରନ୍ତି, ନିହାତି ଭାବରେ ଆପଣ କାମରେ ଆଇବ, ହେଲ୍ପ ହେବ। ଚାଲନ୍ତୁ ମୁଁ ନେଇକି ଦେଖିବି କ୍ଲାସ୍ ରୁମ୍ ଗୁଡ଼ା ସବୁ ସମସ୍ତଙ୍କୁ।
ଲାଗିଛି।
କେହି ସାର୍ ନଥିବେ ତ? ମାନେ ଆକ୍ଚୁଆଲି ଏପଟେ କ୍ଲାସ୍ +2 କ୍ଲାସ୍ ଗୁଡ଼ା ଏପଟେ ହୁଏ, ଆଉ +3 କ୍ଲାସ୍ ଗୁଡ଼ା ଏପଟେ ହୁଏ। ଏଇଟା ହେଲା +3 PG SAMS laboratory. ଆଉ ଏଇଟା ସେକେଣ୍ଡ ଇୟର୍, ମାନେ +2 ପିଲା ଗୁଡ଼ା ସାମ୍ସ। ତ ମାନେ ଯେଉଁମାନେ ଜାଣିନାହାନ୍ତି ବିଶେଷ ଭାବେ, ତ କାହିଁକିନା ଆଡ଼ମିସନ୍ କରି ଆସିବେ ଯେତେବେଳେ +2 +3 ଯେତେବେଳେ ଆଡ଼ମିସନ୍ କରି ଆସିବେ, ନିହାତି ଭାବରେ ଆପଣଙ୍କୁ ଏଠି ଆଡ଼ମିସନ୍ କରିବାକୁ ପଡ଼ିବ। ସେଠି ଲାଇନ୍ କରି ଆପଣଙ୍କୁ ସେଠି ଆଡ଼ମିସନ୍ କରିବାକୁ ପଡ଼ିବ। ଏଠି ସବୁ କାର୍ଯ୍ୟ ହୁଏ, ମାନେ ଆଡ଼ମିସନ୍ଠୁ ଧରିକି କଲେଜ ସବୁ କାମ ହୁଏ ଏଠି। ତ ଏଠି ପାଣି ମଧ୍ୟ ଲାଗିଛି, ଫ୍ରିଜର ମଧ୍ୟ ଲାଗିଛି। ଏଠି କଲେଜରେ ପାଞ୍ଚ ପାଞ୍ଚଟା ଫ୍ରିଜର ଲାଗିଛି। ତ କଲେଜ ଭିତର ଦୃଶ୍ୟ ହେଲା ଏମିତି। ତ ମୁଁ ଦେଖେ, ମାନେ ଏଇଟା ନୂଆ ଘର କାମ ହେଉଛି, କାହିଁକିନା ରୁମ୍ ସର୍ଟେଜ୍ ହେଉଛି, କ୍ଲାସ୍ ରୁମ୍ ସର୍ଟେଜ୍ ହେଉଛି। ତ ସେଥିପାଇଁ ଏଇଟା ନୂଆ କ୍ଲାସ୍ ରୁମ୍ ହେବ କମ୍ପ୍ଲିଟ୍ ହେଇସାରିଲା ପରେ। ତ ଏଇଟା ହେଲା ଆମ କ୍ଲାସ୍ ରୁମ୍, ମାନେ ମୁଁ ଯେଉଁଠି କ୍ଲାସ୍ କରେ ସେଇ ଫ୍ଲୋର୍, ମାନେ ଥାର୍ଡ଼ ଫ୍ଲୋର୍, ସେଇଠି ଯେଉଁ ଏସି ଯେଉଁଠି ଲାଗିଛି ତା ଉପର ରୁମ୍ରେ ଆମେ କ୍ଲାସ୍ କରୁଛୁ। ତ ଏଇଟା ହେଲା କଲେଜ ଭିତର ଦୃଶ୍ୟ। ଏପଟେ ଯିବା, ଏପଟେ ଯିବା। ତ ଏଇଟା MBA department ହେଲା, ଏଇଟା MBA department ଏଇଟା। ତ ଏଇଠି MBA ପିଲା କ୍ଲାସ୍ ଫ୍ଲାସ୍ କ'ଣ ହୁଏ। ତ ଏଠି ସବୁ ଆମେ ପିଲାମାନେ ବସୁ, ମାନେ ଯେତେବେଳେ କ୍ଲାସ୍ ସରିଯିବ ତ ଆମେ ଏଠି ସାଙ୍ଗମାନେ ଆସି ମଜା କରୁ ଏଠି ବସିକି। ଉପରେ ଆଜବେଷ୍ଟ ଛା ହେଇଛି, କାହିଁକିନା ବର୍ଷା ଫର୍ଷା ପଡ଼େନି, କିନ୍ତୁ ଏବେ ଓଦା ହେଇଛି ପୁରା, ଅଧିକ ଜୋରରେ ବର୍ଷା ହେଉଛି।
कहना क्या चाहते हो?
ତ ଏଇଟା ହେଲା MBA building ଏଇଟା। ତ MBA building କୁହନ୍ତି ଏଟାକୁ। ଏଇଟା ରୁମ୍ ନମ୍ବର 37, ସେଇଟା 38।
ତ ଯେଉଁମାନେ MBA ଜାଣିନାହାନ୍ତି, MBA building କେଉଁ ପଟେ, MBA department, ତ ହେଲା ଏଇଟା ହେଲା MBA department, ମାନେ ଏଇଠି କ୍ଲାସ୍ ହୁଏ MBA ପିଲାଙ୍କର। ଆଉ ସବୁ କେଉଁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମାନେ ଆପଣ ଯେବେ +2 ବା +3 ଆଡ଼ମିସନ୍ କଲେ କରିବେ, ଆପଣଙ୍କ ନିହାତି ଭାବେ ଯେଉଁ ଫଙ୍କସନ୍ କି ଯେଉଁ କାର୍ଯ୍ୟକ୍ରମ ହେବ, ତ ନିହାତି ଭାବରେ ଏଇ ରୁମ୍ରେ ହେବ। ଏଇଟା ହେଲା ଅଡ଼ିଟୋରିୟମ୍, ମାନେ ସବୁଠୁ ବଡ଼ ହଲ୍ ହେଲା ଆକ୍ଚୁଆଲି ଏଇଟା। କଲେଜର ବଡ଼ ହଲ୍ ହେଲା ଏଇଟା। ମାନେ କଲେଜ ବି ଯେଉଁ ଫଙ୍କସନ୍ ହଉ ବା ଯେଉଁ କୌଣସି କାର୍ଯ୍ୟକ୍ରମ ହଉ, ତ ଏଇ ଅଡ଼ିଟୋରିୟମ୍ ରୁମ୍ରେ ହିଁ ହେଇଥାଏ। ବହୁତ ବଡ଼ ଅଡ଼ିଟୋରିୟମ୍। ତ ରୁମ୍ ଦେଖିଏ ଖୋଲା ଅଛି ନା ନାହିଁ, ନହେଲେ ମୁଁ ଆପଣଙ୍କୁ ଭିତରୁ ପୁରା ବୁଲେଇକି ଦେଖେଇଦେବି ଅଡ଼ିଟୋରିୟମ୍। ତ ଅଡ଼ିଟୋରିୟମ୍ ରୁମ୍ ତାଲା ପଡ଼ିଛି। ତ ମୁଁ ଆପଣଙ୍କୁ ଝରକା ପାଖରୁ କିଛି ଦେଖିବା ପାଇଁ ଚାହିଁବି ଅଡ଼ିଟୋରିୟମ୍ ରୁମ୍। ତ ଆପଣ ଦେଖନ୍ତୁ, ଏଇଟା ହେଲା ଅଡ଼ିଟୋରିୟମ୍। ଦେଖନ୍ତୁ, ମାନେ ବଡ଼ ରୁମ୍ ସବୁ କଲେଜର ଆମର। ଏଇଟା ହେଲା ବଡ଼ ରୁମ୍। ତ ଆକୁ ଅଛି, ଆକୁ ସବୁ ଡିପାର୍ଟମେଣ୍ଟ ଅଛି, ସବୁ ରୁମ୍ ଅଛି। ଆଜି କାହିଁକିନା ସଣ୍ଡେ, ତ ପିଲା ସେଥିପାଇଁ ସବୁ କମ୍ ଆଜି, ମାନେ ପିଲା କେହି ନାହାନ୍ତି। ସଣ୍ଡେରେ କିଏ କଲେଜ ଥିବ? ତ ସେଇଟା ଯେଉଁ ଆପଣ ଦେଖି ଏଇ ବାଉଣ୍ଡ୍ରି ଏପଟେ, ସେଇଟା ହେଲା ବଟନୀ ଗାର୍ଡ଼େନ୍। ମୁଁ ପାଖ ଦେଖିଦେଉଛି। ତ ସେପଟେ ହେଲା ବଟନୀ ଗାର୍ଡ଼େନ୍, ସେଇଟା ହେଲା ବଟନୀ ଗାର୍ଡ଼େନ୍। ଆଉ ନେଇକି ଦେଖେଇ ଦେଉଛି ଆପଣଙ୍କୁ। ତ ଆପଣ ଯେତେବେଳେ କଲେଜ ଭିତରେ, ମାନେ କଲେଜ ମଝିରେ ଏଇଟା, ଆପଣ ନିହାତି ଭାବରେ କେବେ ନା କେବେ କାମ ପଡ଼ିବ ନିହାତି ଭାବରେ ଏଠି, ଆପଣ ଦେଖିଦେଇଥାନ୍ତୁ। ସେଇଟା ହେଲା ଅଟୋନମସ୍ ସେଣ୍ଟର, ମାନେ କୌଣସି ସାର୍ଟିଫିକେଟ୍ ଇସ୍ୟୁ ହେଲା, ଏକ୍ଜାମ୍ ଇସ୍ୟୁ, ମାନେ ଯେକୌଣସି କାମ ଆପଣଙ୍କର ଏଇଠି ସଲ୍ଭ ହେଇଥାଏ। ତ ଲେଖା ହେଇଛି, ଆପଣ ଦେଖନ୍ତୁ, ସିଧା ସିଧା ଲେଖା ହେଇଛି ଅଟୋନମସ୍ ଏକ୍ଜାମ୍ ସେକ୍ସନ୍। ତ ଆପଣଙ୍କୁ ଯେକୌଣସି ପ୍ରୋବ୍ଲେମ୍ ହେବ, ତ ନିହାତି ଭାବରେ ଆପଣ ଏଇଠି ସଲ୍ଭ କରିବେ ଆସିକି। ତ ଭିଡ଼ିଓକୁ ଆପଣ ଅଧିକ ମାତ୍ରାରେ ଭଲ ପାଇବା ଦେବେ, ଆଉ ଯଦି କମେଣ୍ଟ କରିବେ, ତାହେଲେ ମୁଁ କ୍ଲାସ୍ ସମୟରେ ମଧ୍ୟ ଆପଣଙ୍କୁ ନେଇକି ଦେଖେଇଦେବି କଲେଜ ବିଷୟରେ, କଲେଜ ସାର୍ମାନେ କେମିତି। ଏପଟେ ବି ଗେଟ୍ ପଡ଼ିଛି। ତ ଏଇଟା ଆମ କଲେଜ, ମାନେ କିଏ ସେପଟେ ଗେଟ୍ ପଡ଼ିଛି, ସେପଟେ ବି ଗେଟ୍ ପଡ଼ିଛି, ମାନେ ଭିତରକୁ ଏଣ୍ଟ୍ରି ଆଜି ନାହିଁ, ମାନେ ଗେଟ୍ ତାଲା ପଡ଼ିଛି। ତ କାହିଁକିନା ସଣ୍ଡେ ଆଜି, ଏମିତିରେ ବି ଗେଟ୍ ପଡ଼ିଛି ସବୁ। ତ ଆପଣମାନେ ଯଦି କମେଣ୍ଟ କରିବେ, ନିହାତି ଭାବରେ ମୁଁ ଆ ପରେ ଆଉ ଗୋଟେ ବ୍ଲଗ୍ ଆଣିବି, ମାନେ କ୍ଲାସ୍ ସମୟରେ ମୁଁ କ୍ଲାସ୍ ସମୟ ଦେଖେଇଦେବି ପିଲା କେମିତି କ'ଣ, କେଉଁଠି କ'ଣ କ୍ଲାସ୍ ହେଉଛି, ତ ଅନୁଗୁଳ ଅଟୋନମସ୍ କଲେଜର ସାର୍ମାନେ କେମିତି। ତ ନିହାତି ଭାବରେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ଅନୁଗୁଳ ଅଟୋନମସ୍ର ଟିଚର୍ ମାନେ ରାଗୁଆ ନା କେଉଁ ସାର୍ କେମିତି। ତ ମୁଁ ସମସ୍ତଙ୍କ ସାଙ୍ଗରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଯଦି ଅଧିକ ମାତ୍ରାରେ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ କରିବେ ଯଦି ମୁଁ ସେକେଣ୍ଡ ବ୍ଲଗ୍ ପାଇଁ। ପଚାରେ ଆମ କଲେଜ କେମିତି ଲାଗିଲା, ଶୁଣିଲେ ଆମକୁ କହିବ, ମାନେ ଆମ କଲେଜ ତାକୁ କେମିତି ଲାଗିଲା।
ପ୍ରଭୁ, ଏଇଟା ମୁଁ ଏଇ +2 କରୁଥିଲି ହେଲା, +2 କରୁଥିଲି, ହେଲେ ବି ମୋତେ ପିଲା ବୁଲେଇ ଆଣିଛି, ଦେଖିଛି କ'ଣ ଚାଲିଛି, ନୂଆ ଅଛି କି ପୁରୁଣା ଅଛି, ଦେଖି ଆଣିଥିଲା। ଅବଶ୍ୟ ଭଲ ଲାଗିଲା। କେବେ 2 ବର୍ଷ ପରେ ଆଜି ପୁଣି ଥରେ ଆସୁଥିଲି, ଆଜି ଭଲ ଲାଗିଲା। ଜାଣିଛ, ଡବୁଲକୁ ଜାଣିଥିବ, ଆଉ ମୁଁ କ'ଣ କହିବି ଆଉ।
ତ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଭଲ ପାଇବା ଦେବେ ନିହାତି ଭାବରେ।
ନଦେଲେ ବି ଟିକେ ଦେଖା ଚେଷ୍ଟା କରିବେ।